ପଞ୍ଜାବ କୋଲକାତା ମ୍ୟାଚ୍ ପଏଣ୍ଟ ଟେବୁଲରେ କିଏ କରୁଛି ରାଜ୍? କାହାକୁ ମିଳିଲା କେତେ ପଏଣ୍ଟ? ଶୀର୍ଷରେ ପଞ୍ଜାବ, ଚିନ୍ତାରେ କେକେଆର୍। 2026 ଆଇପିଏଲ୍ ଆରମ୍ଭ ହେବା ସହିତ ଫ୍ୟାନ୍ସମାନେ ଉତ୍ସାହରେ ଭରିଯାଇଛନ୍ତି। ଏ ବର୍ଷ ଆଇପିଏଲ୍ 2026ରେ 12ଟି ମ୍ୟାଚ୍ ଖେଳାଯାଇଛି। 11ଟି ମ୍ୟାଚ୍ ସମ୍ପୂର୍ଣ୍ଣ ଭାବେ ଖେଳାଯାଇଥିବା ବେଳେ ଗୋଟିଏ ମ୍ୟାଚ୍ ଡ୍ରପ୍ ହୋଇଛି। ଆଇପିଏଲ୍ 2026ର 12ତମ ମୁକାବିଲା ଏକ ନିରାଶଜନକ ମୋଡ଼ରେ ଶେଷ ହୋଇଛି। କୋଲକାତାର ଐତିହାସିକ ଷ୍ଟାଡିୟମ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିବା କୋଲକାତା ନାଇଟ୍ ରାଇଡର୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। କ୍ରିକେଟ ପ୍ରେମୀମାନେ ଏକ ହାଇ ଭୋଲ୍ଟେଜ ଡ୍ରାମା ଆଶା କରୁଥିବା ବେଳେ ସବୁ ଉତ୍ସାହରେ ପାଣି ପକାଇ ଦେଇଛି ବର୍ଷା। ମ୍ୟାଚ୍ଟି ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଆଇପିଏଲ୍ ନିୟମ ଅନୁଯାୟୀ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ପ୍ରଦାନ କରାଯାଇଛି। ଆଇପିଏଲ୍ 2026ର ଦ୍ୱାଦଶ ମ୍ୟାଚ୍କୁ ନିର୍ଦ୍ଧାରଣ କରାଯାଇଥିଲା କୋଲକାତା ନାଇଟ୍ ରାଇଡର୍ସ ବନାମ ପଞ୍ଜାବ କିଙ୍ଗସ୍। କୋଲକାତା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ମ୍ୟାଚ୍ ଆରମ୍ଭ ହେଲା ଏବଂ କୋଲକାତା 3.4 ଓଭରରେ 25 ରନ୍ କରିବା ସମୟରେ ଦୁଇଟି ୱିକେଟ୍ ହରାଇଥିଲା। ହଠାତ୍ ବର୍ଷା ଆସିଲା ଏବଂ ମ୍ୟାଚ୍ ବାତିଲ ହୋଇଗଲା। ସମ୍ପୂର୍ଣ୍ଣ ଖେଳ ରାତି 11ଟା ପର୍ଯ୍ୟନ୍ତ ବାତିଲ ରହିଲା, ଯାହା ଦର୍ଶକଙ୍କୁ ଏକ ପ୍ରକାର ନିରାଶ କରିଦେଇଥିଲା। ଏହି ମ୍ୟାଚ୍ ବାତିଲ ହେବା ସତ୍ତ୍ୱେ ସମୀକ୍ଷାରେ ଅନେକ ଦଳ ଓ ଖେଳାଳିଙ୍କ ଅବସ୍ଥା ଉଲ୍ଲେଖନୀୟ ରହିଛି। ଅରେଞ୍ଜ କ୍ୟାପ୍ରେ ସମୀର ରିଜଭି ଦିଲ୍ଲୀ କ୍ୟାପିଟାଲ୍ସ ଶୀର୍ଷରେ ଅଛନ୍ତି। ଦୁଇଟି ମ୍ୟାଚ୍ ଖେଳି ସେ 108 ରନ୍ ସଂଗ୍ରହ କରିଛନ୍ତି, ସର୍ବାଧିକ ସ୍କୋର 90। ତାଙ୍କ ପଛରେ ଅଛନ୍ତି ହେନରି କ୍ଲାସେନ୍, ଯିଏକି ଖେଳୁଛନ୍ତି ସନରାଇଜର୍ସ ହାଇଦ୍ରାବାଦରେ। ତିନୋଟି ମ୍ୟାଚ୍ ଖେଳି ସେ 145 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା ମଧ୍ୟ ଦୁଇଟି ମ୍ୟାଚ୍ ଖେଳି 233 ରନ୍ କରିଛନ୍ତି, ସର୍ବାଧିକ ସ୍କୋର 78। ବାଙ୍ଗାଲୋରର ଦେବଦତ୍ତ ପାଡ଼ିକଲ ଦୁଇଟି ମ୍ୟାଚ୍ ଖେଳି 111 ରନ୍ ସଂଗ୍ରହ କରିଛନ୍ତି। ରଘୁବଂଶୀ କୋଲକାତା ପାଇଁ ତିନୋଟି ମ୍ୟାଚ୍ ଖେଳି 110 ରନ୍ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର ରହିଛି 12, ଯାହା ତାଙ୍କୁ ପଞ୍ଚମ ସ୍ଥାନରେ ରଖିଛି। ବୋଲିଂ ଦୃଷ୍ଟିରୁ ପର୍ପଲ କ୍ୟାପ୍ରେ ରବି ବିଷ୍ଣୋଇ ଦୁଇଟି ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ନେଇଛନ୍ତି। ବିଜୟ କୁମାର ବୈଶାଖ ତିନୋଟି ମ୍ୟାଚ୍ ଖେଳି ପାଞ୍ଚଟି ୱିକେଟ୍ ନେଇଛନ୍ତି, ଯାହା ପଞ୍ଜାବ କିଙ୍ଗସ୍ ପାଇଁ ଏକ ମହତ୍ୱପୂର୍ଣ୍ଣ ସମୟ। ଆରସିବିର ଜାକବ ଡଫି ମଧ୍ୟ ଦୁଇଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ଦଳକୁ ମଜବୁତ କରୁଛନ୍ତି। ଅଂଶୁଲ କାମ୍ବୋଜ, ଓଟି ନଟରାଜ ମଧ୍ୟ ନିଜର କ୍ଷମତାର ସମୀକ୍ଷାରେ ଥିଲେ, ତଥାପି ଠିକ୍ ସମୟରେ ଭଲ ପ୍ରଦର୍ଶନ କରୁଛନ୍ତି। ପଏଣ୍ଟ ଟେବୁଲର ଦୃଶ୍ୟ ମଧ୍ୟ ରୋମାଞ୍ଚକର ରହିଛି। ପଞ୍ଜାବ କିଙ୍ଗସର ତିନୋଟି ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ ଜିତିଛନ୍ତି। ତେବେ ସମୀର ରିଜଭି ଅରେଞ୍ଜ କ୍ୟାପ୍ ଶୀର୍ଷରେ ରହିଛନ୍ତି। ଆରସିବି ଦ୍ୱିତୀୟ ସ୍ଥାନରେ ଅଛି, ରାଜସ୍ଥାନ ରୟାଲ୍ସ ତୃତୀୟ, ଦିଲ୍ଲୀ କ୍ୟାପିଟାଲ୍ସ ଚତୁର୍ଥ ଏବଂ ସନରାଇଜର୍ସ ହାଇଦ୍ରାବାଦ ପଞ୍ଚମ ସ୍ଥାନରେ ଅଛି। ସବୁଠୁ ଦୁଃଖର କଥା, ସିଏସ୍କେ ତିନୋଟି ମ୍ୟାଚ୍ ହାରିଛି, ଯାହା ସେମାନଙ୍କୁ ସୂଚାଇ ଦେଉଛି ଯେ ମ୍ୟାଚ୍ ଆରମ୍ଭରୁ ତାଙ୍କ ସମୟ ଠିକ୍ ନାହିଁ। ଏହି ସମୟରେ ଫ୍ୟାନ୍ସମାନେ ଆଶା କରୁଛନ୍ତି ଆଇପିଏଲ୍ 2026 ଆହୁରି ଆଗକୁ ଚାଲିବ, ଯେଉଁଠାରେ ସମୀର ରିଜଭି, ହେନରି କ୍ଲାସେନ୍, ରୋହିତ ଶର୍ମା, ରବି ବିଷ୍ଣୋଇ, ବିଜୟ କୁମାର ବୈଶାଖ, ଅନ୍ୟାନ୍ୟ ଖେଳାଳି ଖେଳକୁ ଆହୁରି ଆକର୍ଷଣ କରିବେ। ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ର ଦୌଡ଼ ଅତ୍ୟନ୍ତ ଉତ୍ତେଜନା ରହିଛି। କେଉଁ ଖେଳାଳି ଆଗକୁ ବଢିବେ, କେଉଁ ଦଳ ନେତୃତ୍ୱ ନେବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ବର୍ଷା ଯଥେଷ୍ଟ ବାଧା ସୃଷ୍ଟି କରିଥିଲେ ମଧ୍ୟ ଆଇପିଏଲ୍ 2026ର ମ୍ୟାଚ୍ ରୋମାଞ୍ଚକର ରହିଛି। ଆଉ ଏହି ଦୌଡ଼ ଏବେ ଆହୁରି ତୀବ୍ରତର ହେବାକୁ ଯାଉଛି, ଯେଉଁଥିରେ ପ୍ରତି ରନ୍, ପ୍ରତି ୱିକେଟ୍, ପ୍ରତି ମ୍ୟାଚ୍ ଦର୍ଶକକୁ ବାନ୍ଧି ରଖିବ। ରିପୋର୍ଟ, ସମୟ ଲାଇଭ୍।